ଶୀତରେ ଥରୁଛି ଫୁଲବାଣୀ ସମେତ ପୁରା କନ୍ଧମାଳ। ପ୍ରତିଦିନ ଖସୁଛି ପାରଦ, ଫଳରେ ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହିତ ଘନ କୁହୁଡ଼ି ବି ଲାଗି ରହୁଛି। ଫୁଲବାଣୀରେ ତାପମାତ୍ରା 12 ଡିଗ୍ରୀ ସେଲସିୟସକୁ ଖସିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ରହୁଛି। ଶୀତବସ୍ତ୍ର ପିନ୍ଧି ଥଣ୍ଡାର ମଜା ଉଠାଇବା ସହିତ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ଜେନା ଅଛନ୍ତି, ଫୁଲବାଣୀ ରିପୋର୍ଟର। ପ୍ରଶାନ୍ତ, ଏବେ ତାପମାତ୍ରା ସେଇଠି କେତେ ରହିଛି? ବିଶେଷ କରି କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି କଥା ଯଦି ଆମେ ଉଲ୍ଲେଖ କରିବା, କେତେ ରହିଛି? ଏବଂ ଦ୍ୱିତୀୟତଃ ଏ ଶୀତର ପରିମାଣ ଗତ 2-3 ଦିନ ହେଲାଣି କେତେ ବଢ଼ୁଛି?
କାମ କରୁ।
ଦେଖନ୍ତୁ, କନ୍ଧମାଳର ଥଣ୍ଡା ବର୍ତ୍ତମାନ ଏବେ ଧୀରେ ଧୀରେ ପାରଦ କମିବାକୁ ଲାଗିଛି, ଶୀତ ମଧ୍ୟ ବଢ଼ିବାକୁ ଲାଗିଛି। ଗତକାଲି କଥା କହିବାକୁ ଗଲେ, ଗତକାଲି ଫୁଲବାଣୀର ତାପମାତ୍ରା ଥିଲା 12 ଡିଗ୍ରୀ ଏବଂ ଓଡ଼ିଶାର କାଶ୍ମୀର କହୁଥିବା ଦାରିଙ୍ଗବାଡ଼ି କଥା କହିବାକୁ ଗଲେ, ଦାରିଙ୍ଗବାଡ଼ିରେ ରହୁଥିଲା 11 ଡିଗ୍ରୀ। ତା ସାଙ୍ଗକୁ ଯେଉଁ ଘନ କୁହୁଡ଼ି, ଏ କୁହୁଡ଼ି ସହ ସହରରେ କୁହୁଡ଼ିର ପରିମାଣଟା ବି ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଆମେ ଯାହା ଦେଖିବାକୁ ମିଳୁଛି, ସହରରେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ନିଜକୁ ଫିଟ୍ ରଖିବା ପାଇଁ କିଏ ପ୍ରାତଃ ଭ୍ରମଣ କରୁଛି ତ କିଏ ଆସି ପଡ଼ିଆରେ ବ୍ୟାୟାମ ମଧ୍ୟ କରୁଛନ୍ତି। ଚାଲନ୍ତୁ, ଆମ ସହିତ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, କିଭଳି ସେମାନେ ଏ ଶୀତକୁ ଅନୁଭବ କରୁଛନ୍ତି ଆଉ ସକାଳୁ ଉଠିକିରି କିଭଳି ପଡ଼ିଆକୁ ଆସି କେମିତି ବ୍ୟାୟାମ କରୁଛନ୍ତି। କ'ଣ କହିବେ? ବର୍ତ୍ତମାନ ଏବେ ଫୁଲବାଣୀରେ ଶୀତ ଆରମ୍ଭ ହେଇଯାଉଛି। ବର୍ତ୍ତମାନ ଆପଣ ସକାଳୁ କେମିତି ଆସୁଛନ୍ତି ଆଉ କେମିତି କ'ଣ ଆପଣ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି, ସକାଳୁ ପ୍ରାତଃ ଭ୍ରମଣ କେମିତି କରୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ଉଠିଲା ବେଳକୁ ବହୁତ ଥଣ୍ଡା ହେଉଛି ଆଉ କୁହୁଡ଼ି ବି ହେଉଛି। ଶୀଘ୍ର ଉଠି ହେଉନି। ଶୀଘ୍ର ଉଠିବାକୁ ଇଚ୍ଛା ହେଲେ ମଧ୍ୟ ବାହାରକୁ ବାହାରିଲା ବହୁତ କଷ୍ଟ ବି ହେଉଛି। ହେଲେ ମଧ୍ୟ ଉଠିବାକୁ ଭାରି ଭଲ ଲାଗେ। ଆଉ ବହୁତ କୁହୁଡ଼ି ବି ହେଉଛି, ପ୍ଲସ୍ ଥଣ୍ଡା ବି ହେଉଛି, ଆଉ ଗାଡ଼ି ଚଲେଇବାଟା ଟିକେ ବି କଷ୍ଟ ହେଉଛି।
ଆପଣ କ'ଣ କହିବେ, କେମିତି ସକାଳୁ ଆପଣ କେମିତି ପରିବେଶଟା ଦେଖୁଛନ୍ତି ଫୁଲବାଣୀର, ଆଉ ସକାଳୁ ଆପଣ ଆସୁଛନ୍ତି ପଡ଼ିଆକୁ, କୁହୁଡ଼ିର ପରିମାଣ କେମିତି ଦେଖୁଛନ୍ତି?
କୁହୁଡ଼ି ଦେଖନ୍ତୁ, କୁହୁଡ଼ିର ପରିମାଣ ତ ବର୍ତ୍ତମାନ ପାଇଁ ଏବେ ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଦେଖିବାକୁ ଗଲେ ଏବେ ମୁଁ ବିନା ଗ୍ଲୋଭ୍ସ ଅଛି, ଫିର୍ ବି ମୋ ହାତ ଗୁଡ଼ାକ ସବୁ ଜଳାପୋଡ଼ା ଯେଉଁ ହୁଏ ଯେମିତି, ମାନେ ବହୁତ ବହୁତ ଜୋରସେ କୁହୁଡ଼ି ହେଉଛି କହିବାକୁ ଗଲେ। ଆଉ ଯାହା ବି ଏବେ ସକାଳୁ ଯଦି ଆମେ ଏଇଟା ଯଦି କିଛି ନ କରିବା ବି, ତାହେଲେ ଏବେ ଆମେ ଉଠି ବି ପାରିବାନି ସହଜେ। ଏବେ ଯେହେତୁ ବିଗିନିଂ ଚାଲିଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଚଳି ଯାଉଛି। ଆଗକୁ ଆହୁରି ଶୀତ ବଢ଼ି ବଢ଼ି ଆସିବ, ତ ସେତେବେଳକୁ ଦେଖାଯାଉ କ'ଣ ହେଇପାରୁଛି କ'ଣ ନାହିଁ, ଦେଖିବା ଆଗକୁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ, ମାନେ ସକାଳୁ ବର୍ତ୍ତମାନ ଆସିଲା ବେଳକୁ ଥଣ୍ଡାର ପରିମାଣଟା ଯେଉଁ ଭଳିଆ ବଢ଼ୁଛି, ହାତ ଗୁଡ଼ା କୋଲାସ ହୋଇ ରହିଯାଉଛି। ହେଲେ ବି ଶୀତର ମଜା ନେବା ପାଇଁ ସହରବାସୀ ଆସୁଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି ଆଉ ପଡ଼ିଆକୁ ଆସି ନିଜ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ଜେନା, ଫୁଲବାଣୀ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ପ୍ରଶାନ୍ତ।